ଭାଇ, ଆଜିର ବ୍ଲଗ୍ ଭିଡ଼ିଓଟି ସୋର ମହୋତ୍ସବ ଯାଇଥିଲୁ, ସେଠି ବୁଲାବୁଲି କଲୁ, କ'ଣ ଏନ୍ଜୟ କରୁଛୁ। ଚାଲନ୍ତୁ ଯିବା, ଦେଖିବା ସୋର ମହୋତ୍ସବ ଭିଡ଼ିଓ।
ଆଉ ପାଣି ମୁଁ ଯାଇକି ସେଠି ପାଣି ଆମେ ସେ ଯାଉଛି ଛୋଟ ମୋଟ ଦୋକାନ ବିକ୍ରି ଦେଖୁନାହାନ୍ତି। ଚାଲୁ ମାଲ ଯାହା ପିଇ ଯାଉଛି।
ଭାଇ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଏଠି ବ୍ରେକ୍ ଡ୍ୟାନ୍ସ ପାଖରେ। ଟିକେଟ୍ କଟା ଚାଲିଛି ଆମର ବର୍ତ୍ତମାନ, ଟିକେଟ୍ କଟାଯିବ। ଭାଇ, ଫାଇନାଲ୍ ଟିକେଟ୍ ମିଳିଗଲା ଆମକୁ। ବର୍ତ୍ତମାନ ଯିମୁ ଏଠି। ଭାଇ, ଯିବା ବର୍ତ୍ତମାନ ପାଇଁ। ତ ଭାଇ, ବର୍ତ୍ତମାନ ପାଇଁ ଆମେ ୱେଟ୍ କରୁଛୁ ଯିବା ପାଇଁ ବ୍ରେକ୍ ଡ୍ୟାନ୍ସରେ ବସିବା। ଭାଇ, ପିଲା ବି ବହୁତ ୱେଟ୍ କରୁଛନ୍ତି, ଦେଖନ୍ତୁ। ଭାଇ, ବର୍ତ୍ତମାନ ଆମ ପାଖରୁ ଟିକେଟ୍ ନେଇଗଲେ। ବର୍ତ୍ତମାନ ଆମେ ଠିଆ ହେଇଛୁ ଏଇଠି, ଦେଖିବା କ'ଣ ହଉଛି। ଆମ ଗୋଡ଼ ନ ଛାଡ଼ିଲେ ବାସ୍, ଝୁକେଗା नहीं साला। ତ ଭାଇ, ଫାଇନାଲି ଆସି ପହଞ୍ଚିଗଲୁ ଆମେ ବ୍ରେକ୍ ଡ୍ୟାନ୍ସରେ। ଏ ଭାଇ, ପହଞ୍ଚିଗଲୁ। ଦେଖିପାରୁଥିବେ ଆମର। ହଁ, ସବୁ ଦେଖିପାରୁଥିବେ, ସବୁ ଆମର ଭାଇମାନେ ବସିଗଲେଣି ଏଇଠି। ଆମେ ବି ଦି ଜଣ ବସି ଯାଇଛୁ। ଆଉ କହୁନୁ, କହୁନୁ, କହ।
ଭାଇ, ଏଇକିନା ପୁରା ଫକ୍ ହବ, ପୁରା ଫକ୍। ଖାଲି ଆପଣ ରହିକିନା ଦେଖନ୍ତୁ କ'ଣ।
ଆଉ ଦେଖାଯିବ। ଖାଲି ଭିଡ଼ିଓକୁ ଦେଖନ୍ତୁ କ'ଣ ହଉଛି। ସୋର ମହୋତ୍ସବ ବୁଲା ଭାଇ, ଦେଖନ୍ତୁ କ'ଣ ହଉଛି ଆଗକୁ। ମୋ ଭାଇ ଓହ୍ଲେଇ ପାରୁନି। ଭାଇ, ଫାଇନାଲି ଓହ୍ଲେଇ ଗଲୁ ବ୍ରେକ୍ ଡ୍ୟାନ୍ସରୁ। ନା, କେମିତି ଲାଗିଲା କହ, କେମିତି ଲାଗିଲା କହ, କେମିତି ଲାଗିଲା କହ। ଭାଇ, ବଢ଼ିଆ ଲାଗିଲା ବ୍ରେକ୍ ଡ୍ୟାନ୍ସ ବସିକି। ଭାଇ, ଚାଲନ୍ତୁ ଦେଖିବା, ଆଉ ଗୋଟେ ଗୋଟରେ ବସିବା, ଏନ୍ଜୟ କରିବା। ଭାଇ, ସତରେ ବ୍ରେକ୍ ଡ୍ୟାନ୍ସରେ ବସିଲା ପରେ ବହୁତ ମଜା ଲାଗିଲା ଆମକୁ। ବ୍ରେକ୍ ଡ୍ୟାନ୍ସରେ ବସନ୍ତୁ।
ଏଇଟା ପକେଇବ, ଏଇଟା ଫାଇନାଲ।
ଫାଇନାଲି ପକେଇବା ଏଇଟା। ହଉ, ଠିକ୍ ଅଛି। ଭାଇ, ଦେଖନ୍ତୁ, ବର୍ଷା ପାଗରେ ବି ଲୋକ ବହୁତ ଅଛନ୍ତି ଏଠି ସୋର ମହୋତ୍ସବରେ। ଭାଇ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ପାଖରେ। ବର୍ତ୍ତମାନ ଠୁଙ୍କାପୁରୀ ଗୋଟେ ପାର୍ସଲ ଦେଇଛୁ, ଅର୍ଡ଼ର ଦୁଇଟା ନେବୁ ଫୁଲ୍ ଘରକୁ। ଏଠି ଘରେ ମାଉସୀ ଅଛନ୍ତି, ଖାଇବେ ସେ ମାଉସୀ, ଆମ ସେ ସାନ ମାଉସୀ, ପୁଅ ଝିଅ ଅଛନ୍ତି, ଖାଇବେ। ତ ବର୍ତ୍ତମାନ ଭାଇ, ମୁଁ ଅର୍ଡ଼ର ଦେଇଦେଇଛି, ସେ ଆମ ପାର୍ସଲ ଦେବେ, ଏଇନା ଘରେ ନେଇ ଖାଇମୁ। ନା, ଏ ବିଚାରା ଆମର ଥକିଗଲାଣି ପୁରା ସୋର ମହୋତ୍ସବ ବୁଲି ବୁଲିକା। କ'ଣ କହୁଛୁ ମୁନା, କହ, କ୍ୟାମେରା ତ ଆଡ଼େ ଅଛି। ମୁନା, କ'ଣ କହୁଛୁ କହ, କ'ଣ କହୁଛୁ କହ, ଆଉ କିଛି କହିବୁନି? ଭାଇ, ନିଦ ହେଇଗଲାଣି। କଲିକତା ହେଲା, କଲିକତା ରିଟର୍ନ କରୁଛି। ଆମର ପାର୍ସଲ ଦୁଇଟା ହେଇଗଲାଣି ନା? ଆଉ ପାର୍ସଲ ହେଇଯାଇଛି।
ଟିକେଟ୍ ଭାଇ କେଉଁଠି ରହୁଛନ୍ତି?
କୋଉ କ'ଣଟା? ଫାଇନାଲି ପାର୍ସଲ ଆମର ପହଞ୍ଚିଗଲା, ମିକ୍ସ ଚାଉମିନ ଦୁଇଟା। ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ ତାକୁ ନେଇକି।